ମୋତେ କିଛି ଦିଶୁନି ସତ, ତଥାପି ମୁଁ ଏ ଛୁରୀକୁ ଦୁର୍ଗା ଦେବୀଙ୍କ ମୁହଁକୁ ଏମ୍ କରି ପକେଇବି। ଆପଣମାନେ ଏବେ ଏଠୁ ଯାଇପାରନ୍ତି, କିନ୍ତୁ ହଁ, କାଲି ସକାଳେ ଦେବ ମ୍ୟାନସନ୍ ଯେମିତି ଖାଲି କରିଦେଇଥିବେ।
ଗୋଟେ ମିନିଟ୍।
ମୁଁ ଆପଣଙ୍କ ସର୍ତ୍ତରେ ରାଜି। Good, very good. ଆପଣ ଠିକ୍ ସମୟରେ ଆପଣଙ୍କର ଆଉ ଆପଣଙ୍କ ପରିବାର ପାଇଁ ଠିକ୍ ଡିସିସନ୍ ନେଇପାରିଲେ। ଆଉ ତାହେଲେ ଡେରି କାହିଁକି? ଏବେ ଯାଆନ୍ତୁ, ସେଠି ଠିଆ ହୁଅ।
ନାଇଁ ମମ୍, ନାଇଁ, ଆମର କିଛି ବି ଦରକାର ନାହିଁ, ତମେ ସେଠି ଛିଡ଼ା ହବନି।
ସେକ୍ରେଟାରୀ।
ଆଜ୍ଞା ମ୍ୟାଡ଼ାମ।
ଯା, ତାଙ୍କୁ ସେଠି ଠିଆ କର ଆଉ ପୋଜିସନ୍ ନେବାକୁ କୁହ।
କାହାକୁ ମ୍ୟାଡ଼ାମ?
ସେକ୍ରେଟାରୀ।
ବୁଝିଗଲି ମ୍ୟାଡ଼ାମ, ବୁଝିଗଲି ମ୍ୟାଡ଼ାମ। ଏପଟକୁ ଆସ, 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 ଆସ। ଆଉ ଟିକେ ପଛକୁ, ବାସ୍।
Attention, attention please. ଏବେ ମୁଁ ଗୋଟେ ଡେଞ୍ଜରସ୍ ଗେମ୍ ଖେଳିବାକୁ ଯାଉଛି। ଏ ଗେମ୍ଟା ଜୀବନ ମରଣର ଗେମ୍। ଗେମ୍ଟା ଡେଞ୍ଜରସ୍ ହେଲେ ବି ବହୁତ ଇଣ୍ଟରେଷ୍ଟିଂ। ଏ ଗେମ୍ ଚାଲିଥିବା ସମୟରେ କିଛି ଲୋକଙ୍କର ହାର୍ଟ ବିଟ୍ ବଢ଼ି ଯାଇପାରେ, କିନ୍ତୁ ସେମାନେ ନିଶ୍ଚୟ ଏନ୍ଜୟ କରିବେ। ୟାକୁ ଡାର୍ଟ ବୋର୍ଡ ଗେମ୍ କୁହାଯାଏ। ଗେମ୍ଟା ବହୁତ ହି ସିମ୍ପଲ୍। ଏଇ ଗେମ୍ ମୁଁ ଏଇ ଭଦ୍ରମହିଳାଙ୍କ ସହିତ ଖେଳିବି। ସିଏ ସେ ବୋର୍ଡ ସାମ୍ନାରେ ଠିଆ ହେବେ ଆଉ ମୁଁ ଲକ୍ଷ୍ୟ କରି ତାଙ୍କୁ ଛୁରୀ ପକେଇବି। ଓକେ ସେକ୍ରେଟାରୀ।
ମ୍ୟାଡ଼ାମ, ଆଉ ଟିକେ ପଛକୁ ଚାଲନ୍ତୁ ମ୍ୟାଡ଼ାମ। ଏମିତି ଠିଆ ହେବେ, ଏମିତି।
ମୋ ହାତରେ ତିନିଟା ଛୁରୀ ଅଛି। ତାର ଅର୍ଥ ମୁଁ ଏ ଭଦ୍ର ମହିଳାଙ୍କ ଆଡ଼ୁ ତିନିଥର ଛୁରୀ ପକେଇବି।
ଗୋଟେ କଥା ମନେ ରଖିବେ, ମୋତେ କିଛି ବି ଦେଖାଯାଉନି, ତେଣୁ କିଛି ବି ହେଇପାରେ। ଯେକୌଣସି ଘଟଣା ଦୁର୍ଘଟଣାକୁ ନିଜ ଆଖି ସାମ୍ନାରେ ଦେଖିବା ପାଇଁ ଆପଣମାନେ ସବୁ ପ୍ରସ୍ତୁତ? Shiv, wish me good luck.
Very good luck.
ହେ ଭଗବାନ, ଏ ମ୍ୟାଡାମଙ୍କର ଇଏ କି ବିଚିତ୍ର ଖେଳ!
ମୋତେ କିଛି ଦିଶୁନି ସତ, ତଥାପି ମୁଁ ଏ ଛୁରୀକୁ ଦୁର୍ଗା ଦେବୀଙ୍କ ମୁହଁକୁ ଏମ୍ କରି ପକେଇବି। ସିଏ ତାଙ୍କର ଏ ଚେହେରାକୁ ବହୁତ ଭଲ ପାଆନ୍ତି, ବଟ୍ ବ୍ୟାଡ୍ ଲକ୍, ତାଙ୍କ ଚେହେରା ପୁରାପୁରି ମୋ ଭଳି ଦେଖିବାକୁ, ଆଉ ଯୋଉଟା ମୁଁ ଜମା ବି ପସନ୍ଦ କରେନି। ମୁଁ ଚାହେଁ ମୋ ଭଳି ଚେହେରା ଏ ଦୁନିଆରେ ଆଉ କାହାରି ନ ରହୁ, କାହାରି ବି ନୁହେଁ। ଏ ଚେହେରାକୁ ମୁଁ ଘୃଣା କରେ। ମୁଁ ଚାହେଁନି ତୋର ମଲା ମୁହଁଟାକୁ ଦେଖି କେହି ବି କହୁ ଦେଖିବାକୁ ମୋ ଭଳି। ସେଇଥିପାଇଁ ଆଜି ମୁଁ ତୋର ଏ ଚେହେରାକୁ ବିକୃତ କରିଦେବି।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।